ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଯେମିତିକି ଜାଣିଛନ୍ତି ଆପଣ, ଫୁଲବାଣୀ ଠାକୁରାଣୀ ଯାତ୍ରା ଚାଲିଛି। ତାର ଆଉ 2 ଦିନ ରହିଲା ମାତ୍ର, ଲାଷ୍ଟ ଡେ। ମାନେ 2 ଦିନ କ'ଣ, କାଲି ଆଜି ରାତି ପାଇଗଲେ, କାଲି ଗୋଟେ ଦିନ 19 ଆଉ 20ରେ ଶେଷ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆମ ଘରକୁ ଯାତ୍ରା ଦେଖିବା ପାଇଁ। ପଛରେ ଆସୁଛନ୍ତି ଏତେ ଲୋକ, ଆଗରେ ଯାଉଛନ୍ତି ଏତେ ଲୋକ, ଦେଖନ୍ତୁ। ଆଉ ତ ଆମେ ପଳେଇ ଆସିଛୁ ଫୁଲବାଣୀକୁ, କାହିଁକିନା ଯାତ୍ରା ସବୁ ଚାଲିଛି। ଯେକାଳେ କୁଣିଆ ଲୋକ ଘରକୁ ଆସିବେ ମାନେ ଆଉ ନ ରହିଲେ ହେବ କି? ତେଣୁ ଆମେ ଗାଁକୁ ଯାଇଥିଲୁ, ପଳେଇ ଆସିଲୁ। ପୂଜା ସାରିକି ଭୋଜି ଭାତ ଖାଇକି ଆମ ଭଣଜା, ଭାଣିଜୀ ବୋହୂ, ଆମ ସାନମାନେ, ଆମ ସେ ନାନୀ, ନାନୀଙ୍କ ଯା, ଝିଅମାନେ ସବୁ ଯାଉଛୁ। ଚାଲନ୍ତୁ ଯିବା। ଆଉ ଝାଳ ତ ଯେଉଁ ପ୍ରକାର ହେଉଛି, ଗରମ କୁହନ୍ତୁନି। ଟାଇମ୍ ବର୍ତ୍ତମାନ 7:30 ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆଇବା। ତ ଠାକୁର ଆଜି ଏଇଠିକୁ ଆସିବେ। ତ ଆମ କଲେଜ ତ ରହିଲା ସେପଟେ। ତ ଠାକୁର ଏଇଠୁକୁ ଆଇବେ। ତ ଠାକୁର ଆଜି ଏଇଠୁକୁ ଆଇବେ। ତ ଏଇଠି ସବୁ ସାଜସଜା ଚାଲିଛି, ମା ଆସିବେ ଏଠିକୁ ବୋଲି। ଦେଖିବା। ତ ଆମେ ସବୁ ଯାଉଛୁ।
ତ ସାଙ୍ଗମାନେ, ଆମେ ଏଇଠି ଆସିକି ମାନେ ନାରାୟଣୀ ମା ଯେଉଁଠି ଅଛନ୍ତି, ତ ସେଇଠି ଯାଇକି ପହଞ୍ଚିଗଲୁ। କିନ୍ତୁ ଆମେ ଗଲାବେଳେ ଠାକୁର ଅଲରେଡ଼ି ନଗର ଭ୍ରମଣରେ ବାହାରିକି ପଳେଇଥିଲେଣି। ତ ଦେଖିପାରୁଥିବେ ପୁରା ମାନେ ଏଇଠି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଓମ୍ ଶାନ୍ତିର ବୋଧେ ମାନେ ପ୍ରୋଗ୍ରାମ୍ କରୁଥିଲେ। ତ ଦେଖିପାରୁଥିବେ କେତେ ରୂପ ନେଇକି ସବୁ ବସିଛନ୍ତି, ଠାକୁରାଣୀଙ୍କ ବେଶ ନେଇକି ଝିଅମାନେ। ତ ଏଠି ସେମାନଙ୍କୁ ଟିକେ ଦେଖିଲୁ, ଭିଡ଼ିଓ ଟିକେ କଲୁ। ତାପରେ ଟିକେ ଗଲୁ। ସେତେ ତ ମା ନାହାନ୍ତି, ହେଲେ ବି ଟିକେ ଯାଇକି ଦର୍ଶନ ଜୁହାର ହେଲୁ। ତ ତାପରେ ଆମେ ଯିବୁ ମେଳା ବୁଲିବା ପାଇଁ। ଆଉ ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଆମେ ଆସିଲା ବେଳକୁ ଠାକୁର ପଳେଇଲେଣି, ମାନେ ନଗର ଭ୍ରମଣରେ ଠାକୁର ପଳେଇ ସାରିଲାଣି। ତ ଆମେ ଏବେ ଯାଉଛୁ ମିନା ବଜାର ପଡ଼ିଆ। ଆଉ ଯେଉଁ ପ୍ରକାର ଭିଡ଼ ହେଇଥିବ ସେଇଟା ତ କହିବାକୁ ନ ସରେ କହିଲେ। ତ ଚାଲନ୍ତୁ ଯିବା ମିନା ବଜାର ପଡ଼ିଆ, ଦେଖିବା କେତେ ଭିଡ଼ ହେଇଛି। ଆଉ କାହିଁକି ଲାଷ୍ଟ ଡେ ହେଲାଣି ନା, ଆଉ 2 ଦିନ ମାତ୍ର, ତ ଭିଡ଼ ତ ପ୍ରବଳ। ଚାଲନ୍ତୁ। ବାବୁ, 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 ସେପଟେ ସେପଟେ ଗାଡ଼ି ଦେଖିକି ଚାଲ। ଏପଟେ ବି ଯିବ, ସେପଟେ ବି। ଆମେ କିନ୍ତୁ ଯିବା ଏପଟେ, କାହିଁକି ନା ଡାଇରେକ୍ଟ ରାସ୍ତା ଅଛି। ୱା, ବ୍ୟୁଟିଫୁଲ୍ ବ୍ୟୁଟି। ତ ଆମେ ଯାଉଛୁ, ବଢ଼ିଆ ଲାଗୁଛି ନା ଭିଉ?
ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚିଗଲୁ ଡିଆର୍ଡି ଛକ ପାଖାପାଖି ହେଇଗଲୁଣି। ତ ଏଇଟା ଯାଉଥିଲା ବାଘ, ଭିଡ଼ିଓ କରିଦେଲି ତ ଜିଅନ୍ତା ବାଘକୁ। ତାପରେ ଆମେ ଛକ ପାଖାପାଖି ହେଇଗଲୁ। ଦେଖନ୍ତୁ, ମାନେ ଯେଉଁଠି ପଡ଼ିଆ ହେଉଛି ତାଠୁ କେତେ ମିନିମମ୍ 500, 1 କିଲୋମିଟର ଭଳିଆ ଏରିଆ। ଏତେ ଭିଡ଼, ମାନେ ସେ ଛକରୁ ଆର ଛକ, ମାନେ ପଡ଼ିଆ ପାଖାପାଖି ଏତେ ଭିଡ଼। ଦେଖନ୍ତୁ, ଲୋକ ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି ମଧ୍ୟ। ଯେକାଳେ ଲାଷ୍ଟ ଡେ ହେଇ ଆସିଲାଣି। ତ ଏଇଟା 19 ତାରିଖର ଭିଡ଼ିଓ ଆକ୍ଚୁଆଲି, 19 ନା 18ର, 18 ଦିନ ଆମେ ଯାଇଥିଲୁ। ଏଇଟା 18 ତାରିଖ ଦିନ। ତ ଦେଖନ୍ତୁ କି ପ୍ରକାର ଭିଡ଼ ସାଙ୍ଗମାନେ, ସେଠି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଜାଗା ନାହିଁ, ଯେଉଁ ପ୍ରକାର ଗରମ। ତାପରେ ଏଠି ଆମେ ଯାଉ ଯାଉ ମାନେ ଆମ ସାନ ଭଉଣୀ ତ ହଜିଗଲା କେଉଁଠି ବାଟରେ। ତ ଆମେ ପୁଣି ନାନୀ, ନାନୀଙ୍କ ଯା, ତାଙ୍କ ଝିଆରୀ ସେମାନେ ଅଲଗା, ଆଉ ଆମ ଭଣଜା, ଭାଣିଜୀ ବୋହୂ ଆଉ ଆମେ ଚାରିଜଣ ଅଲଗା, ଆମ ସାନ ଆଉ ତା'ର ସାଙ୍ଗ ସେମାନେ ଅଲଗା, ଯିଏ ଯାହାର ଅଲଗା। ତ ଆମେ ଏଠି ପଳେଇଲୁ ଟିକେ ରୋଲ୍ ଖାଇବା ପାଇଁ। ତ ଦେଖିପାରୁଥିବେ ପୁଅ ବି କେମିତି ହେଉଛି ରୋଲ୍ ଖାଇବା, ମାନେ ମୋ ନାତି ସେ, ନାତି ଟୋକା। ତ ଏଇଟା ଭାଣିଜୀ ବୋହୂ, ଆଉ ସେପଟେ ମାନେ ଭାଣିଜୀ ବୋହୂର ଭଉଣୀ ଆଉ ଆମ ଭଣଜା ଆରପଟେ ବସିଛନ୍ତି, ଆମେ ଏପଟେ ବସିଛୁ। ତ ମୁଁ ଆମର ଖାଲି ଭିଡ଼ିଓ କରୁଥିଲି। ଆଉ ତ ସେ ବି କେମିତି ଖାଇବା ପାଇଁ କେମିତି ଛାନିଆ ହେଉଛି ପୁରା ଦେଖନ୍ତୁ। ତ ଏଇଠି ଆମେ କ'ଣ କଥାବାର୍ତ୍ତା ଚାଲିଛି ଆଉ ଭିଡ଼ିଓ ବି ଚାଲିଛି। ଆଉ ଯିଏ ଯାହାର ପୁରା ଯୁଆଡ଼େ ସିଆଡ଼େ ହଜି ଯାଇଛୁ, ଏମିତି ହେଇକି ଅଛି। ସମସ୍ତେ ଯୁଆଡ଼େ ପୁରା ଭାଗ ଭାଗ। ଏତେ ଭିଡ଼ ଯେ ମାନେ ଗୋଟେ ଥର ଆଖି ବୁଲେଇଲା ମାନେ ଆଉ ଜଣେ ପଛରେ କୁଆଡ଼େ ହଜି ହିଁ ଯିବ। ତ ସେ ଟାଇପ୍ର ଭିଡ଼ ସାଙ୍ଗମାନେ। ଏଠି ଦେଖିବା ଆମ ଭଣଜା।
ସାଙ୍ଗମାନେ, ମୁଁ ବି 5 ମିନିଟ୍ ପାଇଁ ମୁଁ ବି ହଜି ଯାଇଥିଲି। ତ ମୁଁ ଜଷ୍ଟ କୁଆଡ଼େ ଆଖି ବୁଲଉ ବୁଲଉ ସେ ଏମାନେ କୁଆଡ଼େ ପଳେଇ ଆସିଥିଲେଣି। ତ ତାପରେ ପୁଣି ନେଟୱାର୍କ ବି ନାହିଁ, ବହୁତ କଷ୍ଟରେ ନେଟୱାର୍କ ଟିକେ ମିଳିଲା। ସେତିକି ଭିତରେ ମେସେଜ୍ କଲେ ମୋତେ ଏଇଠି ଅଛୁ ବୋଲି, ତ ତାଙ୍କ ପାଖକୁ ପଳେଇଲି। ଏଇଠି ଆମର ଚାଲିଛି ଖିଆପିଆ। ତାପରେ ଆମେ ଏମାନେ ପଳେଇ ଆସିଲେ ଆଗ ଘରକୁ, କାହିଁକିନା ସାନମାନେ ଯେତେବେଳେ ଏଣ୍ଟ୍ରି କରୁ କରୁ ହଜିଗଲେ, ତ ସେମାନଙ୍କୁ ପୁଣି ନେଟୱାର୍କ ନାହିଁ ବୋଇଲା ବେଳକୁ ବହୁତ ଏତେ ଭିଡ଼ରେ ନେଟୱାର୍କ କୁଆଡ଼େ ଆଇବ? ପୁଣି ସେମାନଙ୍କୁ ବହୁତ କଷ୍ଟରେ ମେସେଜ୍ କରିକି ତାଙ୍କ ପାଖକୁ ସେମାନଙ୍କୁ ଜଗି ଜଗି ତାପରେ ଆମେ ଆସିଲୁ ଘରକୁ। ନାନୀମାନେ ତ ବହୁତ ଲେଟ୍ରେ ଆସିଲେ। ନାନୀମାନେ ଆସିଲା ବେଳେ 12ଟା ହେଇଗଲା, ଆମେ କିନ୍ତୁ ଜଲ୍ଦି ପଳେଇ ଆସିଲୁ। ତ ଯିଏ ଯାହାର ପୁରା ଅଲଗା ଅଲଗା, ଟିକେ ହଜିଗଲା ମାନେ ତ ହଜିଗଲା। ଆଉ ଯେଉଁ ପ୍ରକାର ଭିଡ଼, ନେଟୱାର୍କ ନାହିଁ। ତ ବହୁତ ସମୟ ପରେ ନେଟୱାର୍କ ମିଳିଲା ପରେ ଏମାନଙ୍କୁ ପାଇଲି। ତାପରେ ଆମେ ବାହାରିଲୁ ଏଠି ଘରକୁ ଯିବା ପାଇଁ। ଆଉ ସାଙ୍ଗମାନେ, ମାନେ ଝିଅ ପିଲାକୁ କ'ଣ ଛାଡ଼ିକି ଏମିତି ଭିଡ଼ରେ ଯାତ୍ରା ନାଟରେ? ତାପରେ ଏମିତି ହେଇକି ସେମାନଙ୍କୁ ପାଇଲା ପରେ ତାପରେ ଆମେ ପଳେଇ ଆସିଲୁ। ଆଉ ଆସିଲା ବେଳେ ଟିକେ ଭିଡ଼ିଓ କରିଦେଲି ରାସ୍ତାର କେତେ ସୁନ୍ଦର ଭ୍ୟୁ। ଆଜି ଗୋଟେ ଦିନ ପାଇଁ ଆମ ଫୁଲବାଣୀ ଏତେ ସହର ସୁନ୍ଦର, ଆଉ ଗୋଟେ ଦିନ ପରେ ଲାଇଟ୍ ଫାଇଟ୍ କିଛି ବି ନଥିବ। ତ ହଉ, ଚାଲିଲୁ ଆଉ। ବାସ୍, ଏମିତି କିଛି ଥିଲା ସେଦିନର ଭିଡ଼ିଓ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ବାଏ ବାଏ।